ମତ୍ସ୍ୟଜୀବୀମାନଙ୍କ ଉନ୍ନତି ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣିଦୁଆର ଗ୍ରାମ ନିକଟସ୍ଥ ଚିଲିକା ନିକଟରେ ଅତ୍ୟାଧୁନିକ ମାଛମରା ଜେଟି ବା ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଚିଲିକା ତଟବର୍ତ୍ତୀ କୂଳ ଅଞ୍ଚଳର ଅଧିକାଂଶ ଲୋକମାନେ ଧୀବର ଅଟନ୍ତି। ସେମାନେ ଚିଲିକାରେ କାହିଁ କେଉଁ ଆବାହମାନ କାଳରୁ ଜରିପଡ଼ା ପଞ୍ଚାୟତ ଲୋକେ ଚିଲିକାରେ ମାଛ ମାରି ନିଜର ପରିବାର ଭରଣପୋଷଣ କରି ଆସୁଛନ୍ତି। ବାପ, ପୁଅ ଏବଂ ଘରର ଅନ୍ୟାନ୍ୟ ସଦସ୍ୟ ରାତ୍ରିରେ ଡଙ୍ଗା ନେଇ ଚିଲିକାକୁ ଯାଆନ୍ତି। ଚିଲିକାରେ ମାଛ ମାରି ସେହି ମାଛକୁ ମହାଜନଙ୍କୁ କମ୍ ଦରରେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ହେଲେ ସେତିକିରେ ସେମାନଙ୍କର ପରିବାର ସଠିକ୍ ଢଙ୍ଗରେ ପ୍ରତିପୋଷଣ ହୋଇପାରୁନାହିଁ। ତେଣୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାଣି ଦ୍ୱାରଠାରେ ଏକ ମାଛଧରା ଜେଟି ନିର୍ମାଣ କରିବା ପାଇଁ ଦାବି କରି ଆସୁଥିଲେ। ଫଳସ୍ୱରୂପ ଏବେ ରାଜ୍ୟ ସରକାର 18 କୋଟି ଟଙ୍କା ମଞ୍ଜୁର କରିବା ପରେ ଜେଟି ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଜମି ହସ୍ତାନ୍ତର ପ୍ରକ୍ରିୟା ଚିଲିକା ତହସିଲଦାରଙ୍କ ଦ୍ୱାରା ଦଧିବାମନପୁର ମୌଜାରେ 5 ଏକର ପରିମିତ ଜମି ଫିସେରୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଚିଲିକା କୂଳରେ ବସବାସ, ଡଙ୍ଗା ଅବତରଣ କେନ୍ଦ୍ର, ମାଛ ନିଲାମ, ପାନୀୟ ଜଳ ସହ ପାଇଖାନାର ବ୍ୟବସ୍ଥା କରାଯିବ। ଫଳରେ ଦଲାଲଙ୍କ କବଳରେ ଆଉ ପଡ଼ିବେ ନାହିଁ ମତ୍ସ୍ୟଜୀବୀମାନେ। ମାଛର ଉଚିତ ମୂଲ୍ୟ ପାଇପାରିବେ। ବାତ୍ୟା, ବନ୍ୟା ସମୟରେ ଭୟ ରହିବ ନାହିଁ। ସେମାନଙ୍କର ଜୀବନ ଜୀବିକାରେ ଉନ୍ନତ ହୋଇପାରିବ। ଏହି ଜେଟି ନିର୍ମାଣ ହେଲେ ବରୁଣପଡ଼ା, ଜଗନ୍ନାଥପୁର, ପାଟନା, ଡିଗିରିସାହି, ପାଣିଦ୍ୱାର, ଘଡ଼ାଇସାହି, ପଚୁପଟିଆ, ବାଲିନାସୀ, ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ବାଲିପାଟପୁର, ସୁନ୍ଦରପୁର ଓ ଉତ୍ତର ଚିଲିକା ପ୍ରାୟ 50,000 ମତ୍ସ୍ୟଜୀବୀମାନେ ଲାଭବାନ ହୋଇପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଏ ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି।
ମତ୍ସ୍ୟ ଅଧିକାରୀ, ବାଲୁଗାଁ ଏମ୍ ୟୁନିଟ୍ର। ଆଜି ଆପଣଙ୍କର କାଳୁପଡ଼ା ଏମ୍ ୟୁନିଟ୍ ଅଣ୍ଡରରେ ଆମର ଯେଉଁ ପାଣି ଦୁଆର FLC ନୂଆ ତିଆରି କରିବା ପାଇଁ ଅଲରେଡ଼ି କ'ଣ ଏଇଟା ଆପଣଙ୍କର ଜାଗା ଡିମାର୍କେସନ୍ କରାହେଇଥିଲା ୟା ପୂର୍ବରୁ, କିନ୍ତୁ ସେଇ ଜାଗାଟି ଫିଜିବୁଲ୍ ହେଲା ନାହିଁ ବୋଲି ପୁଣି ଆଉ ଥରେ ଆମେ କଲେକ୍ଟର ସାର୍ଙ୍କୁ ଆପ୍ରୋଚ୍ କରିଥିଲୁ ଯେ ସାର୍, ଆମକୁ ଆଉ ଗୋଟେ ଲୋକେସନ୍ରେ ଜାଗା ଦିଆଯାଉ ବୋଲି। ତ ସାର୍ ଆଜି ସେଇ ଜିନିଷଟା ତହସିଲଦାର ନିଜେ ଆସିଥିଲେ ଏବଂ ଆମକୁ ଡିମାର୍କେସନ୍ କରିକି ଜାଗାର ସବୁ ପୁରା ପଏଣ୍ଟ ୱାଇଜ୍ ଲୋକେସନ୍ ଦେଇଦେଇଛନ୍ତି। ଆଉ ଏଇଟା ଆପଣଙ୍କର ବହୁତ ଶୀଘ୍ର ଆମ ଡିପାର୍ଟମେଣ୍ଟ ତରଫରୁ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା'ର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରାଯିବ।
କେତେ କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି?
ଏହା ପାଖାପାଖି 18ରୁ 19 କୋଟି ଟଙ୍କା ହେବ। ମୁଁ ଏକ୍ଜାକ୍ଟଲି ତା'ର ଆମାଉଣ୍ଟଟା ଜାଣିନାହିଁ, କିନ୍ତୁ ଆପଣ 18ରୁ 19 କୋଟି ହେବ। ସେଇଟା ଆମ ଇଞ୍ଜିନିୟରିଂ ଡିଭିଜନ ଯେହେତୁ କରୁଛି, ସେଇଟା ଆପଣଙ୍କର ଆମେ ଜାଗା ଦେଇଦେଲା ପରେ ସେମାନେ ହିଁ ତାଙ୍କର ଏକ୍ଜିକ୍ୟୁଟ୍ କରିବେ।
କେବେଠାରୁ ଆରମ୍ଭ ହେବ?
ସେଇଟା ଆପଣଙ୍କର NOC clearance ଆସିଲା ପରେ, CRZ clearance ଆଉ ଇକୋ ସେନ୍ସିଟିଭ୍ ଜୋନ୍ର କ୍ଲିୟରାନ୍ସ, ସେଇଟା ଆପଣଙ୍କର କ'ଣ କାମ ଷ୍ଟାର୍ଟ।
କ'ଣ କ'ଣ ରହିବ ଆ ଭିତରେ ସବୁ?
ଆପଣଙ୍କର ଏଠି ଆମର ରହିବ ଓଭରହେଡ଼୍ ଟ୍ୟାଙ୍କ ରହିବ, ଲୋକମାନଙ୍କ ପାଇଁ ବାଥରୁମ୍ର ସୁବିଧା ରହିବ, ଟଏଲେଟ୍ର ସୁବିଧା ରହିବ, ତା ସହିତ ଆପଣ ୱାଟର ସପ୍ଲାଏ ରହିବ, ଆଉ ଆପଣଙ୍କର ଅକ୍ସନ୍ ହଲ୍ ଏବଂ ଆପଣଙ୍କର ନେଟ୍ ମେଣ୍ଡିଂ ୟାର୍ଡ଼, ଏସବୁ ଜିନିଷ ଏଇ 5 ଏକର ଜାଗାରେ ତିଆରି କରାହେବ ଏବଂ ପ୍ଲାଟଫର୍ମ ବନାଯିବ, ଯେଉଁଠି ଆପଣ ସେମାନେ ତାଙ୍କର ଡଙ୍ଗା ଗୁଡ଼ିକୁ ସୁରକ୍ଷିତରେ ବାନ୍ଧିକିରି ରଖିପାରିବେ।
ମତ୍ସ୍ୟଜୀବୀମାନେ କେତେ ଲାଭବାନ ହେଇପାରିବେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଚିଲିକା କୂଳରେ ଆପଣଙ୍କର ପ୍ରାୟ 7 8ଟି ଜାଗାରେ ଆମର FLC କରାହେଇଛି ଖୋର୍ଦ୍ଧା ଜିଲ୍ଲାରେ। ଆପଣ ଯେଉଁ ସବୁ ଜାଗା ଗୁଡ଼ାକରେ ଆପଣଙ୍କର କନଷ୍ଟ୍ରକ୍ସନ୍ ହେଇଛି, ସେମାନେ ସୁରକ୍ଷିତ ଭାବରେ ସେମାନଙ୍କର ଡଙ୍ଗା ଜାଲ ରଖିପାରୁଛନ୍ତି। ଆଉ ବାତ୍ୟା ମଉଳି ସମୟରେ ସେମାନଙ୍କର ଯେମିତି ମାନେ ଧନ ଜୀବନକୁ ସେମାନେ ସୁରକ୍ଷିତ ରଖିପାରିବେ, ସେଥିଲାଗି ସରକାର କ'ଣ ପ୍ରତ୍ୟେକ ଜାଗାରେ FLC କରିବା ପାଇଁ ଦେଉଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଲରେଡ଼ି ଆମର କାଳୁପଡ଼ା ଆଉ ସୋରଣାରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଗଲାଣି। ବାଲୁଗାଁ
କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ଏଇଟା ବହୁତ ଭଲ ପଦକ୍ଷେପ ହେଇଛି। ଦୀର୍ଘ ଦିନ ଧରି ଯେଉଁ ପ୍ରକାର ଚାଲିଥିଲା ପେପର ୱାର୍କ, ଯାହା ତାର ଯେଉଁ ସିଷ୍ଟମ୍ ପ୍ରୋସିଡ଼ିଓର ଅନୁସାରେ ଆମେ ତାକୁ ଫଲୋଅପ୍ କରିକି ଆଜି ତାକୁ ଆଣିକି ମତ୍ସ୍ୟ ଅଧିକାରୀ ବାଲୁଗାଁକୁ ଆମେ ତାକୁ ଆଜି ଜମି ଚିହ୍ନଟ କରି ତାକୁ ହ୍ୟାଣ୍ଡ ଓଭର କଲୁ। ସେଇ ଅନୁସାରେ ଏଇ ଏରିଆଟା ଯେମିତି ଆହୁରି ଡେଭଲପ୍ କରାଯିବ, କିଛି ଆମର ଏଇପଟ ଏରିଆ ଯେତେ ଲୋକ ଅଛନ୍ତି ସେମାନଙ୍କର ମାନେ ଯେମିତି ଜୀବନ ଜୀବିକା ଆହୁରି ଉନ୍ନତ ଧରଣର ହେବ, ଏଇଟା ହେଉଛି କଥା ମୁଖ୍ୟ ଜିନିଷ।
ସାର୍, କେତେ ଏକର ଜମି ଦିଆଗଲା?
ଆମେ ତାକୁ 5 ଏକର ଜମି ଦେଇଛୁ।
କେଉଁ ମୌଜାରେ ସାର୍?
5 ଏକର ଜମି ଦଧିବାମନପୁର ମୌଜାରେ ହ୍ୟାଣ୍ଡ ଓଭର କରାଗଲା, କେବଳ ଏଇ ଯେଉଁ ଜେଟି ତିଆରି କରିବା ପାଇଁ।
ଯୁଧିଷ୍ଠିର ବେହେରା ଆଜ୍ଞା। 7-8 ବର୍ଷ ହେଲା ବହୁ ଅପେକ୍ଷାରେ ଆଜି ସରକାରଙ୍କର ଅନୁମତି ହେଇଛି। ଆଜି କିନ୍ତୁ ଜେଟି କାମ ଷ୍ଟାର୍ଟ ହେବ ବୋଲି ଆଜି ଆପଣମାନେ ଅଫିସରମାନେ ସମସ୍ତେ ଆସିଥିଲେ। ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ବହୁତ ଧନ୍ୟବାଦ।
ଯାହାଦ୍ୱାରା ଆପଣ କ'ଣ ଲାଭ ପାଇବେ?
ଆଜ୍ଞା, ସମସ୍ତେ ଆମେ ମତ୍ସ୍ୟଜୀବୀ କୂଳ ଯେହେତୁ ଦୀର୍ଘ 7-8 ବର୍ଷ ହେଲା ବହୁ ହଇରାଣ ଚଳୁଥିଲୁ। ମାଛ ରେଟ୍ କମ୍ ହେଉଥିଲା, ଅନ୍ୟ ଆଡ଼େ କୁଆଡ଼େ ବିକୁଥିଲେ।
ଏବେ ସୁବିଧାରେ ଏଇଠି ବିକା କିଣା ହେବ, ଆମେ ଉପକୃତ ହେବେ ମତ୍ସ୍ୟଜୀବୀ 10,000 15,000 ମତ୍ସ୍ୟଜୀବୀ ଆଜ୍ଞା, 9ଟା ସୋସାଇଟି ଲୋକର ବି ଉପକୃତ ହେବେ। ଆମର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଆଉ ଆମର ମୋଦି ସାର୍ଙ୍କୁ ଧନ୍ୟବାଦ।
ହଁ।
ଦିଲ୍ଲୀପ କୁମାର ବେହେରା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଯୁବ ସାଧାରଣ ସମ୍ପାଦକ। ଆଜି ଗୋଟେ ଆମ ପାଇଁ ଶୁଭ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଭଗବାନଙ୍କ ଦୟାରୁ, ମା ଭଗବତୀ କାଳିଜାଇଙ୍କ ଦୟାରୁ ଆଜି ଆମର ଦୀର୍ଘ ଦିନର ଯାତ୍ରା, ଦୀର୍ଘ ଦିନର ପରିଶ୍ରମ ଆଜି ସଫଳ ହେଇଛି। ଆମେ ସେଇ ସଫଳର ଶ୍ରେୟ ମାନ୍ୟବର ରାଜ୍ୟ ସରକାର 5Tଙ୍କୁ ଦେଉଛୁ। ଆଜି ଏଇ ଯେଉଁ କାର୍ଯ୍ୟ ହେଲେ ଆମର ପେରିଫେରିରେ ଥିବା ସମସ୍ତ ପାରମ୍ପରିକ ମତ୍ସ୍ୟଜୀବୀଙ୍କର ପାରିବାରିକ ଆୟ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ପ୍ରକାର ଜିନିଷ ଆଜି ଡେଭଲପ୍ ହେବ। ମାଛର ଆମେ ଉଚିତ ମୂଲ୍ୟ ପାଇବୁ, ଯାହାଦ୍ୱାରା ମତ୍ସ୍ୟଜୀବୀମାନଙ୍କର ଜୀବନ ଧାରଣରେ ଚଳିବା ପାଇଁ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଉନ୍ନତ ଧରଣର ହେବ। ଆପଣଙ୍କର ଏଇ ଜେଟିଟା ତିଆରି ହେଇଗଲା ପରେ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ଏପଟ ଲୋକଙ୍କର କେତେ ମାନେ ଦୀର୍ଘ ଦିନ ଯଦି ଯେଉଁ ପ୍ରକାର ଅପେକ୍ଷା କରିଥିଲେ, ସେଇଟା ନିଶ୍ଚିନ୍ତ ସେମାନେ କହିବେ କେମିତି ଲାଗୁଛି ଏବେ।
ଖୋର୍ଦ୍ଧା କାଳୁପଡ଼ା ଘାଟରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।